ରଥଯାତ୍ରାରୁ ଭଲ ଅନୁଭୂତି ନେଇ ଫେରନ୍ତୁ ଭକ୍ତ। ସେବା ଓ ସମର୍ପଣ ମନୋଭାବ କରିବ ସଫଳ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଶେଷ ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଠିକ୍ ସମୟରେ ନୀତିକାନ୍ତି ସାରିବା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଗୁରୁତ୍ୱ। 15 ସୁଦ୍ଧା ଖୋଲିବ ପରିକ୍ରମା ମାର୍ଗ। ସିଭିୟର ହିଟ୍ ୱେଭ୍ ପରେ ବଦଳିଲା ଉପକୂଳ ଓଡ଼ିଶାର ପାଗ। ଅସହ୍ୟ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି। ଗଞ୍ଜାମ, ପୁରୀ, ଜଗତସିଂହପୁର ସହ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା, ମେଘୁଆ ଆକାଶ। ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ତାତି। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦିନେ ଦୁଇ ଦିନ ମଧ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ଭୟଙ୍କର ରୂପ ନେଇ ସ୍ଥଳଭାଗ ମୁହାଁ ବାତ୍ୟା। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ବିପର୍ଯ୍ୟୟର ପ୍ରଭାବ। ସମୁଦ୍ର ଅଶାନ୍ତ, ବର୍ଷା ଜାରି। ଗୁଜରାଟ କଚ୍ଛ ଉପକୂଳରେ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। 15 ତାରିଖରେ ତାଣ୍ଡବ ରଚିବ ବାତ୍ୟା। ଆଇଏମ୍ଡିର ହାଇ ଆଲର୍ଟ, ଆକ୍ସନ ମୋଡ୍ରେ ଏନ୍ଡିଆର୍ଏଫ୍। ଗୁଜରାଟ ଉପକୂଳରୁ 7500 ଲୋକ ସ୍ଥାନାନ୍ତର। ସ୍ଥିତି ଉପରେ ପିଏମ୍ଓର ନଜର। ବାହାନଗା ଟ୍ରେନ୍ ଟ୍ରାଜେଡି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଆଉ ଜଣଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଜୀବନ ହାରିଲେ ବିହାରର ବିଜୟ ପାସୱାନ। ମେରୁଦଣ୍ଡରେ ଆଘାତ ଲାଗିଥିବାରୁ ସେଣ୍ଟ୍ରାଲ ଆଇସିୟୁରେ ଚାଲିଥିଲା ଚିକିତ୍ସା। ମୃତଦେହକୁ ପଠାଇବାକୁ କରାଯିବ ବ୍ୟବସ୍ଥା। କନ୍ଧମାଳ ତୁମୁଡ଼ିବନ୍ଧରେ ଚାଞ୍ଚଲ୍ୟ। ଯୌତୁକ ମାଗିବାରୁ ମଙ୍ଗଳସୂତ୍ର ଓହ୍ଲାଇ ବାପଘରକୁ ପଳାଇଲେ ନବବଧୂ। ବାଇକ୍ ମାଗିବାରୁ ନେଲେ ଚରମ ନିଷ୍ପତ୍ତି। ସୁରୁପଦରର ଦେବକୀଙ୍କୁ ବିବାହ କରିଥିଲେ ବରିକିଆର ଅର୍ଜୁନ। ଅଭିଯୋଗକୁ ଅସ୍ୱୀକାର କଲେ ପୁଅ ଘର ଲୋକେ। ଟ୍ୱିଟର ଉପରେ ସରକାରୀ ଚାପ, ସଫ୍ଟୱେୟାର ବ୍ୟାନ୍ ସହ ରେଡ୍ ଧମକ। ଭାରତ ସରକାର ବିରୋଧରେ ଏକ୍ସ ସିଇଓଙ୍କ ସାଂଘାତିକ ଅଭିଯୋଗ। ଚାଷୀ ଆନ୍ଦୋଳନ ବେଳେ କିଛି ଆକାଉଣ୍ଟ ବ୍ୟାନ୍ କରିବାକୁ ପଡ଼ିଥିଲା ଚାପ। ସାମ୍ବାଦିକଙ୍କ ଆଇଡି ବ୍ଲକ୍ କରିବାକୁ କରାଯାଇଥିଲା ପ୍ରେସର। ଜ୍ୟାକଙ୍କ ଖୁଲାସା ପରେ ରାଜନୀତି ପାରା ହାଇ। ଆସନ୍ତା ମାସରେ ଚନ୍ଦ୍ରାୟନ 3 ଲଞ୍ଚ। ଜୁଲାଇ 12ରୁ 19 ମଧ୍ୟରେ ଇସ୍ରୋର ଥର୍ଡ ଏଡିସନ ଲୁନାର ମିଶନ। ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ସୂଚନା। ଲଞ୍ଚ ପ୍ୟାଡ୍ରେ ପହଞ୍ଚି ସାରିଛି ଚନ୍ଦ୍ରାୟନ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ ହେବ ମୁନ୍ ଭେହିକଲ। 2019ରେ ଫେଲ୍ ହୋଇଥିଲା ଚନ୍ଦ୍ରାୟନ 2 ଲଞ୍ଚିଂ।